ଏ ଯାତ୍ରାକୁ ଆସିବା ଗୋଟେ ଆକର୍ଷଣ, କଳାର ଯେଉଁ ଆକର୍ଷଣ। ମୁଁ ଘରେ ରହିଲି ଅବଶ୍ୟ ବର୍ଷେ, କିନ୍ତୁ ଶାନ୍ତି ଅନୁଭବ କଲି ନାହିଁ। ଡକ୍ଟରଙ୍କ କହିବା ହିସାବରେ ମୋତେ ହାର୍ଟ ଡିଜିଜ୍ ବାହାରି ପଡ଼ିଲା। ଡକ୍ଟର କହିଲେ ତୁମେ ରେଷ୍ଟ ନିଅ କିଛି ଦିନ। ଏ ତ ଯାତ୍ରାପାଟି ଚାକିରି କିଛି ଦିନ ହେଲେ ତ ବର୍ଷ ପୁରା ନହେଲେ ତ ଆସିହେବନି। ତଥାପି ମୁଁ ଡକ୍ଟରଙ୍କୁ ପଚାରିଲି ଯେ ଆଉ ଥରେ ମୁଁ କାମ କରିପାରିବି କି ନା? ହଁ, ନିଜକୁ ମୋତେ ଯେମିତି ଭଲ ଲାଗୁଛି ତାହେଲେ କର। କହିଲି ଘରେ ଏମିତି ବସି ରହି ବୋର୍ ହେବା ଅପେକ୍ଷା ଆଉ ତ ଅନ୍ୟ କିଛି କରିହେବନି। ତଥାପି ଏଇଟା ସବୁବେଳେ ଦୀର୍ଘ ଦିନର ଅଭ୍ୟାସ ଥିଲା, ତେଣୁ ମୁଁ ବାଧ୍ୟ ହେଲି ଯେ ଘରେ ନ ରହି ଫେର ଆଉ ଥରେ ଯିବି। ଯେତେ ଦିନ ଗୋଡ଼ ହାତ ଚାଲିଥିବ ସେଦିନ କାମ କରିବି, ସେଇଟା ନିଶ୍ଚିତ।
ଆପଣଙ୍କୁ ଯାତ୍ରା
କାରଣ ଆଜି ସେମାନେ ବହୁତ ବଡ଼ ବଡ଼ ଜାଗାରେ ଅଛନ୍ତି, ବଡ଼ ବଡ଼ କଳାକାର, ତାଙ୍କୁ ମାନିବାକୁ ପଡ଼ିବ। ତାଙ୍କ ସାଙ୍ଗରେ ମୁଁ ବି କାମ କରିଛି, ଏକଦମ ନୂଆରୁ ମହେନ୍ଦ୍ର ଦାସ ସାଥିରେ ମୁଁ କାମ କରିଛି। ଯେ ସେମାନେ ଯାହା କରୁଛନ୍ତି କିଛି ମିଛ ନୁହଁ। ଯାତ୍ରା ପାର୍ଟିରେ ଦୀର୍ଘ ଏତେ ଦିନ କଟେଇବାଟା କିଛି ଛୋଟିଆ କଥା ନୁହେଁ। ଆଜି ମୁଁ ଦୀର୍ଘ 62 ବର୍ଷ ଯାତ୍ରା ପାର୍ଟିରେ କାମ କରି ଆସୁଛି। ଦୈତାରୀ ବାବୁଙ୍କ ସାଙ୍ଗରେ 6-7 ବର୍ଷ, ମହେନ୍ଦ୍ର ସାଙ୍ଗରେ ବି ସେଇଆ, ସେ 6-7 ବର୍ଷ ହେବ। ତେଣୁ ପ୍ରକୃତିର ବିଡ଼ମ୍ବନା, କିଏ କେଉଁଠି ଅଲଗା ଅଲଗା ଫେରେ ହେଇଗଲୁ। ମୁଁ ସାତସଙ୍ଗରେ ରହିଗଲି ଦୀର୍ଘ 35 ବର୍ଷ। 35 ବର୍ଷ ପରେ ମୁଁ ଗଲି ଏଠିକି ସେ କୋଣାର୍କ। କୋଣାର୍କ କିଛି ଦିନ ପରେ ମୁଁ ଆସିଲି କଳିଙ୍ଗ। ମୁଁ ବେଶୀ ପାର୍ଟି ବି ଯାଇନାହିଁ, କିନ୍ତୁ ଆଗେ ରଖିଥାଇ ଟିମ୍ଟାକୁ, ଯାତ୍ରାଟାକୁ। ପଇସା ତ ସମସ୍ତେ କହୁଛନ୍ତି, ପଇସା ପଛରେ ମୁଁ କେବେ ହେଲେ ଗୋଡ଼େଇନି। ମୋତେ ମୁହଁରେ କହନ୍ତି ସତ, କିନ୍ତୁ ପଇସା କିଏ ଅନ୍ୟ ପାର୍ଟି ଅଫର୍ ଆସୁଛି ବହୁ ଜାଗାରୁ, ମୁଁ ଯାଇନାହିଁ। ଗୋଟେ ଟିମ୍ରେ ସେମିତି ସାଂଘାତିକ ଅସୁବିଧାରେ ପଡ଼ିକି ମୁଁ ଶାସନ ଛାଡ଼ିଲି। ଶାସନ ବୋଲି ଗଲି କୋଣାର୍କ। କୋଣାର୍କରେ ବି ସେମିତି ଅସୁବିଧା ଦେଖାଦେଲା। ଦେଖାଦେଲା ପରେ ତାପରେ ମୁଁ ଆସିଲି କୋଣାର୍କ, କୋଣାର୍କ ଇଏ କଳିଙ୍ଗ। କଳିଙ୍ଗରେ ବି ଦୀର୍ଘ 10-12 ବର୍ଷ କଟେଇଲାଣି, ସେମିତି କିଛି ଅସୁବିଧା ଆସିନି। ଏଣିକି ମୋତେ ଯଦି ବୟସ ମୋର ଘରେ ବସେଇଦେବ, ସେଇଟା ବସେଇଦେବ, ନହେଲେ ମୋତେ ଏଠି କିଛି ଅସୁବିଧା ହେଇନି। ଯାତ୍ରାପାଟି ଯେଉଁ ଅସୁବିଧାଟା ହୁଏ, ସେ ସେମିତି ଅସୁବିଧାର ସମ୍ମୁଖୀନ ମୁଁ ହେଇନାହିଁ। ସେ ନାଟକ ପ୍ରଥମରୁ ସେମିତି ଜଣାପଡ଼ୁନଥିଲା ଯେ ନାଟକଟା ଏମିତି ହେବ ଆଉ ଭଲ ସୁନାମ କରିବ, କଥା କରିବ। ନାଟକ ପ୍ରଥମେ ଯେତେବେଳେ ଫିଟ୍ କରାହେଲା, ସେ ନାଟକ ସେମିତି ଜଣାପଡ଼ୁନଥିଲା, କିନ୍ତୁ ନାଟକ ରୋଲିଂ କରିଗଲା ପରେ ନାଟକ ଭଲ ସୁନାମ ଦେଲା। ଓଡ଼ିଶାରେ ଯିଏ ବି ଦେଖିଛନ୍ତି କେହି ଖରାପ କହିନାହାନ୍ତି ନାଟକ। ନାଟକ ହେଲା ଭଳିଆ ବି ହେଇଥିଲା ସବୁଠି, ଏପର୍ଯ୍ୟନ୍ତ ବି ତା'ର ଛାପ ଲିଭି ନାହିଁ। ଯାତ୍ରାପାଟି ଯେତେବେଳେ ପ୍ରଥମେ ମୁଁ ରହେ, ଯାତ୍ରାପାଟି ଯେଉଁ ଭଳିଆ ଥିଲା ସେ ବିଷୟରେ ଆଜିକାଲି ଯାତ୍ରା ପିଲାଙ୍କୁ ପଚାରିଲେ, ଯେଉଁମାନେ କି ଯାତ୍ରା ଆର୍ଟିଷ୍ଟ, ବର୍ତ୍ତମାନ ଭଲ ଆର୍ଟିଷ୍ଟ, କିଛି ଖରାପ ନୁହନ୍ତି, ଭଲ ଆର୍ଟିଷ୍ଟ, ପପୁଲାର ଆର୍ଟିଷ୍ଟ, ଓଡ଼ିଶାର ସୁନାମ ଅଛନ୍ତି। କିନ୍ତୁ ପ୍ରଥମ ଯାତ୍ରା ଯେତେବେଳେ ହେଲା, ସେ ଯାତ୍ରାକୁ ଏଣୁ ପଚାରିଲେ ସେମାନେ କିଛି କହିପାରିବେନି। ମୁଁ ଜଗା ରାଉତ, ଗୋଟିଏ ଛୋଟିଆ ପଲ୍ଲୀ ଗାଁରେ ମୋର ଜନ୍ମ। 1958 ମସିହାରେ ମୁଁ ଯାତ୍ରା ପାର୍ଟିରେ ପାଦ ଦେଇଥିଲି। ମୁଁ ଜାଣିନଥିଲି ଯେ ଯାତ୍ରା ପାର୍ଟି ଏ ପ୍ରକାର ହେବ ବୋଲି। ବହୁଦିନ ଶଗଡ଼ ଗାଡ଼ିରେ ଯିବା ଆସିବା କରି, ବହୁ ଦୁଃଖ କଷ୍ଟ ସହି, ଗୋଟାଏ ଜାଗାରେ ସବୁ ଆର୍ଟିଷ୍ଟ ରହିବେ, ନିଜ ହାତରେ ସବୁ ଯାତ୍ରା ସରଞ୍ଜାମ ନେଇକରି ଯାଇ ଯାତ୍ରା କରି, ଖୋଲା ମଞ୍ଚ, ୱିଦାଉଟ୍ ମାଇକ୍, ୱିଦାଉଟ୍ ମ୍ୟୁଜିକ୍, ସବୁ ଖୋଲାରେ ଯାତ୍ରା କରି ଆମେ ବହୁ କଷ୍ଟର ସମ୍ମୁଖୀନ ହୋଇ ଆସ୍ତେ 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 ଧୀରେ ଧୀରେ ଯାତ୍ରା ପାର୍ଟି ସବୁ ଡେଭଲପ୍ କଲା। ତେବେ ଆଜି ଯାତ୍ରା ପାର୍ଟି ଆସିକି ଏଠି ପହଞ୍ଚିବ ବୋଲି ଆମର ଆଶା ନଥିଲା, କିନ୍ତୁ ଆସ୍ତେ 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 ବଢ଼ି ବଢ଼ି ଆସି ଯାତ୍ରା ପାର୍ଟି ଏଠି ପହଞ୍ଚିଛି। ମୁଁ ଭଲ ମନ୍ଦରୁ ଭଲ ଆଡ଼ିକି ଗତି କରିଛି, କିନ୍ତୁ ଖରାପ ନୁହେଁ। ଯାତ୍ରା ପାର୍ଟିରେ ରହିବା ପରେ ଏବେ ଅନୁଭବ କରୁଛି ଯାତ୍ରା ପାର୍ଟି ଯାହା ଥିଲା ତା ପୁରା ଓଲଟା ମଡ଼େଲ ହେଇଯାଇଛି। ଯାତ୍ରା ପାର୍ଟି ଏ କିଛି କମ୍ ନୁହଁ। ଯେଉଁଠିକି 2 ଖଣ୍ଡ ଶଗଡ଼ ଗାଡ଼ିରେ ସବୁ କାମ ହେଉଥିଲା, ବର୍ତ୍ତମାନ ସେଠି 8-10ଟା ଗାଡ଼ିରେ ସବୁ ଜିନିଷ ବି ଯିବା ଅସମ୍ଭବ ହେଉଛି। ଯାତ୍ରା ପାର୍ଟି ବହୁତ ଡେଭଲପ୍ କରୁଛି। ତଥାପି ମୁଁ ଠାକୁରାଣୀଙ୍କ ପାଖରେ ବା ଠାକୁରଙ୍କ ପାଖରେ ଜଣାଉଛି, ହେ ପ୍ରଭୁ, ୟାର ଭବିଷ୍ୟତ କ'ଣ ସେଇ ଠାକୁରଙ୍କୁ ହିଁ ଜଣା। ଆମେ ମଣିଷ ହାତରେ କିଛି ନାହିଁ। ମଣିଷ କ'ଣ ଜାଣିଥିଲେ ଏଠି ଆସି ପହଞ୍ଚିଯିବ ନା ମୁଁ ଏଠି ଆପଣମାନଙ୍କ ସାଙ୍ଗରେ ଦେଖା ହେଇପାରିବି, ଏଇଟା ବଡ଼ ଭାଗ୍ୟର କଥା।